ଡେକୋରେସନ୍ ଉପରେ ବହୁତ ଧ୍ୟାନ ଦେଇଛନ୍ତି ଆଉ ଇଭେଣ୍ଟ ଉପରେ ମଧ୍ୟ ବହୁତ ଧ୍ୟାନ ଦେଇଛନ୍ତି। ଏଥର ଆମେ ବଲିଉଡ ର କିଛିଟା ସିଙ୍ଗରକୁ ଆମେ ଇନଭାଇଟ୍ କରୁଛୁ ଆଣ୍ଡ ମେନଲି ଓଡ଼ିଶାର ଆମେ ସଜେଇଥାଉ। ମେଫେୟାର ଲଗୁନ୍ ଆଣ୍ଡ କନଭେନସନ୍ ଆମେ ସଜେଇଥାଉ। ଷ୍ଟାର୍ଟିଂ ଫ୍ରମ୍ the Mayfair ସ୍କୋୟାରରୁ ନେଇକି ଏ ବିଜୁ ପଟ୍ଟନାୟକ ସ୍କୋୟାର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ଏଇଟା ଗୋଟେ ଲାଇଟ୍, ଡେକୋରେଟିଭ୍ ଲାଇଟ୍ ମଧ୍ୟ ଆମେ ଲଗେଇଥାଉ ଆଉ କମ୍ପ୍ଲିଟ୍ ରିସର୍ଟଟାକୁ ଆମେ ଗୋଟେ ଫେଷ୍ଟିଭାଲର ମାହୋଲ ଦେଇଥାଉ। ତା ଦ୍ୱାରା ଫ୍ୟାମିଲି କ୍ରାଉଡ୍
ସବୁ ଜିନିଷ ବ୍ରିଫ୍ କରିଦେଇଛନ୍ତି। ଆଉ ଆମର ଏଇଠି ଯେଉଁଟା ଆଟ୍ରାକ୍ସନ୍ ହେବ, ସେଇଟା ହେଉଛି ଆମର
ମୁଁ ବହୁତ ବେଶୀ ଏକ୍ସାଇଟେଡ଼। ମୋତେ ତ ଏବେଠୁ ଖେଳିବା ପାଇଁ ଇଚ୍ଛା ହେଲାଣି, ବଟ୍ ଟାଇମ୍ ଅଛି ତା ପାଇଁ, ଟାଇମ୍ ଅଛି ତା ପାଇଁ, I no that. But ମୁଁ ଖାଲି ଏତିକି କହିବି କି ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି। ମୁଁ ସମସ୍ତଙ୍କୁ ଦେଖା କରିବା ପାଇଁ ବି ଚାହୁଁଛି ଆଣ୍ଡ ସମସ୍ତେ ପ୍ଲିଜ୍ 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 ଆସନ୍ତୁ ଆଣ୍ଡ ସମସ୍ତେ ବେଶୀ ଏନ୍ଜୟ କରନ୍ତୁ, କାହିଁକିନା ଏଠି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ବହୁତ ସାରା ଫେମସ୍ ଫେମସ୍ ସେଲିବ୍ରିଟିଜ୍ ମାନେ ବି ଆସୁଛନ୍ତି। ସେମାନେ ଆପଣଙ୍କ ସହିତ କେବଳ ଦେଖା କରିବା ପାଇଁ, ଆପଣଙ୍କୁ ଏନ୍ଜୟମେଣ୍ଟ ଦେବା ପାଇଁ ଆସୁଛନ୍ତି। ତ ପ୍ଲିଜ୍ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, have fun, thank you.
ଆମେ ଚିଲଡ୍ରେନ୍ ଟ୍ୟାଲେଣ୍ଟକୁ ସେଠି ରେକଗ୍ନାଇଜ୍ କରିବୁ ଆଣ୍ଡ ଯେଉଁମାନେ ସେଠି ୱିନର୍ସ ହେବେ, ସେମାନଙ୍କୁ ଆମେ ମଧ୍ୟ କମ୍ପ୍ଲିମେଣ୍ଟାରୀ ପାସେସ୍ ଦେଇକି ଦାଣ୍ଡିଆ ଡ୍ୟାନ୍ସକୁ ଇନଭାଇଟ୍। ଆଣ୍ଡ ଏଇଠୁ ଆମର ଏଇ ବର୍ଷର ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଇଥାଏ। ସୋ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ବହୁତ ଟ୍ରାଏ କରୁଛି ବହୁତ ହାଇ ଲେଭେଲ୍ ଡେକୋରେସନ୍ କରିବା ପାଇଁ ଆଣ୍ଡ ସିଙ୍ଗର୍ସ ଡାକୁଛି ପୁରା ଅଲ୍ ବଲିଉଡ଼ ଆଣ୍ଡ ଅଲିଉଡ଼ରୁ। ପୁରା ମୋତେ ଲାଗୁଛି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଭାବେ ମୁଁ ପ୍ଲାନ୍ କରୁଛି, ତ ନିହାତି ଭଲଟା ହେବ। ନା, ପୁରା ଆମର 10th October start ହେବ, 19 ସରିବ। ପୁରା 10 ଡେଜ୍ this event, ପୁରା 10 ଦିନ ଦାଣ୍ଡିଆ ଏଇଟା ଆକ୍ଚୁଆଲି।
ସାର୍, ଆମର AVP sales and marketing ତ ଡିଟେଲ୍ସ ଆପଣମାନଙ୍କୁ ସବୁ ବ୍ରିଫ୍ କଲେ। ଆମେ ଫୋକସ୍ ଦେଉ ଫ୍ୟାମିଲିମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ। ସେଥିପାଇଁ ଆପଣ ଯେକୌଣସି ଫ୍ୟାମିଲି ଆସୁଛନ୍ତି, they feel safety and they can have the very good food and very good chaat. ତ like every years we are doing this year also. ତ ସେଟା ଆମେ ଯେମିତି ୟୁନିକ୍ ହେଇ ଆସିଛି, ଏ ବର୍ଷ ତାଠୁ ଟିକେ ଭଲ କରିବା ଆମେ ଚେଷ୍ଟା କରୁଛୁ। ଆଉ ଆପଣମାନେ ଏଇ ଜିନିଷଟାକୁ ସମସ୍ତ ପାଖକୁ ପହଞ୍ଚାନ୍ତୁ।
ସବୁ ଜିନିଷ ବ୍ରିଫ୍ କରିଦେଇଛନ୍ତି। ଆଉ ଆମର ଏଇଠି ଯେଉଁଟା ଆଟ୍ରାକ୍ସନ୍ ହେବ, ସେଇଟା ହେଉଛି ଆମର।